ଭୁବନେଶ୍ୱରରେ ମା ଝିଅଙ୍କୁ ଛୁରା ମାଡ଼ ଘଟଣା। ଲୁଟ୍ ଉଦ୍ୟମ ପାଇଁ ଘରେ ପଶି ଆକ୍ରମଣ ଅଭିଯୋଗରେ ଅଭିଯୁକ୍ତ ରୂପେଶ ପଣ୍ଡା ଓ ସହଯୋଗୀ ଗିରଫ। ଡିସିପିଙ୍କ ସୂଚନା, ମାସେ ପୂର୍ବରୁ କରିଥିଲେ ଲୁଟ୍ ଯୋଜନା। ସାହସିକତା ପାଇଁ ଅଭିଯୋଗକାରିଣୀଙ୍କୁ ଦିଆଯିବ ପୁରସ୍କାର। ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଉପହାର। ପେଟ୍ରୋଲ ଓ ଡିଜେଲରୁ 3 ଟଙ୍କା ଲେଖାଏଁ ଭାଟ୍ ହ୍ରାସ 5 ତାରିଖ ମଧ୍ୟରାତ୍ରିରୁ ଲାଗୁ ହେବ। ବାର୍ଷିକ 1400 କୋଟିର ଆର୍ଥିକ ବୋଝ ସହିବ ରାଜ୍ୟ। ଆର୍ୟନ ଖାନ ଡ୍ରଗ୍ସ ଲିଙ୍କ ମାମଲାରେ ନୂଆ ଟ୍ୱିଷ୍ଟ। ଶାହରୁଖ ମ୍ୟାନେଜର ପୂଜାଙ୍କଠାରୁ 50 ଲକ୍ଷ ଟଙ୍କା ନେଇଥିଲେ କିରଣ ଗୋସାଭି। ବଡିଗାର୍ଡ ପ୍ରଭାକର ସେଲଙ୍କ ଦ୍ୱାରା ଟଙ୍କା ନେଇଥିବା ଦାବି କଲେ ସାମ୍ ଡିସୋଜା। ଆଲୋକର ପର୍ବ ଦୀପାବଳି, ଘରେ ଘରେ ଖୁସିର ମାହୋଲ। ବଡ଼ଦାଣ୍ଡରେ 144 ଧାରା, ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ସେପଟେ ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ଏବଂ ୱାନ୍ଡେ ଓ ଟି-20 ଫର୍ମାଟ୍ରେ ରୋହିତ ଶର୍ମା ହେବେ ଅଧିନାୟକ। ପରବର୍ତ୍ତୀ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଦେଲେ ଇସାରା। ଦ୍ୱିତୀୟରେ କେଏଲ୍ ରାହୁଲଙ୍କ ନାଁ।